ସେ ମୋର ଗୋଟେ ଆଧୁନିକ ଗୀତର ପ୍ରଥମ ହିରୋ। ମତେ ହାତ ଧରିକି ସେ କାମ କରେଇ ଦେଇଛନ୍ତି, ସୁଟିଂ କରିଛୁ ଆମେ। ପ୍ରଥମେ ତ ପିଣ୍ଟୁ ଭାଇ ମାନେ ବିଶ୍ୱାସ କରିପାରୁନି ଯେ ପିଣ୍ଟୁ ଭାଇ ଚାଲିଗଲା। ଏତେ ଲୋକଙ୍କର ଆଶୀର୍ବାଦ ସତ୍ତ୍ୱେ ବି କିଛି କାମ ଦେଲା ନାହିଁ। ପିଣ୍ଟୁ ଭାଇକି ଆଜି ଆମ ପରିବାର ଆମେ ହରେଇକି ସମସ୍ତେ ବହୁତ ମର୍ମାହତ, ମାନେ ବହୁତ ମନ ଦୁଃଖରେ ଅଛୁ। ଆଉ ଏତେ କମ ବୟସ ସେ ଲୋକଙ୍କୁ ଛାଡି ଦେଇକି ଯିବ, ଏତେ ଜଲ୍ଦି ଭଲା ଲୋକଟା। ମନ ଭିତରେ ଜମା କଥା। ଆଉ ସବୁଠୁ ବଡ ସ୍ମୃତି ମୋର ତାଙ୍କ ସହିତ, ସେ ମୋର ଗୋଟେ ଆଧୁନିକ ଗୀତର ପ୍ରଥମ ହିରୋ। ମତେ ହାତ ଧରିକି ସେ କାମ କରେଇ ଦେଇଛନ୍ତି, ସୁଟିଂ କରିଛୁ ଆମେ। ବହୁତ ମସ୍ତି କରନ୍ତି, ଭାଇ ଭଳିଆ, ବଡ ଭାଇ ଭଳିଆ ବହୁତ ହାତ ଧରିକି କାମ କରେଇଛନ୍ତି। ନିଶ୍ଚୟ ତାଙ୍କ ସ୍ଥାନ ତ କେହି ବି ନେଇପାରିବେ ନାହିଁ। ସମସ୍ତଙ୍କ ହୃଦୟରେ ସେ ରହିବେ। ଗୋଟେ ଭର୍ସେଟାଇଲ ଆକ୍ଟର ସେ, ପ୍ରତ୍ୟେକଟି ରୋଲ ନିଭେଇ ପାରନ୍ତି।
କୋଉ
ମନ ଦୁଃଖ ତ ହଉଛି।
ଅଧୁରା ରହିଗଲା ଯୋଉଟା କି ପିଣ୍ଟୁ ଭାଇଙ୍କି ଆପଣ କହିପାରିଲେନି?
ଅଧୁରା ତ ମାନେ ମତେ ପିଣ୍ଟୁ ଭାଇ ମଝିରେ ଥରେ କଥା ହେଇଥିଲା, ବହୁତ ଗୁଡେ ଆମେ ମିଶିକି କରିବା, ମୁଁ ପ୍ରଡକ୍ସନ ହାଉସ କରିବି, ଆମେ କାମ କରିବା। ତାର ବହୁତ ସ୍ୱପ୍ନ ଥିଲା ଇଣ୍ଡଷ୍ଟ୍ରିକୁ ନେଇକିରି ବହୁତ ଗୁଡେ କାମ କରିବା ପାଇଁ, ବହୁତ ସିନେମା କରିବା ପାଇଁ। ସେ ସ୍ୱପ୍ନ ଗୁଡାକ ରହିଗଲା। ମାନେ ଏତେ କମ ବୟସରେ ଜଣେ ଭଲ କଳାକାରକୁ ଓଡିଶାବାସୀ ଆମେ ମାନେ ସମସ୍ତେ ହରେଇଛୁ। ହୃଦୟରେ ତ ଥିଲେ ସବୁବେଳେ ରହିବେ। କଳାକାର ମାନେ ସବୁବେଳେ ଅମର, ଆଉ ପିଣ୍ଟୁ ଭାଇ ବି ସେମିତି ଅମର ହେଇକି ରହିବ। ବହୁତ ଲୋକଙ୍କର, ବହୁତ ଫ୍ୟାନ ମାନଙ୍କର ଭଲ ପାଇବା ତାଙ୍କ ପ୍ରତି ଥିଲା। ସେଇଟା ହିଁ ରହିବ। ଭଗବାନ କେବଳ ପ୍ରାର୍ଥନା କରିବେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଆତ୍ମାକୁ ସଦ୍ଗତି ଦିଅନ୍ତୁ, ପୁଣି ଥରେ ଗୋଟେ ପିଣ୍ଟୁ ଭାଇ ହେଇକି ସେ ଆମ ସାମ୍ନାକୁ ଆସନ୍ତୁ।